Hello friends, welcome to my channel Jayanti Sahu କିଚେନ୍କୁ। ଆଜି ମୁଁ କଞ୍ଚା ମସଲାରେ ମଟନ୍ ତିଆରି କରିବି। ଅଳ୍ପ ସମୟରେ, ଅତି ସହଜରେ, ବିନା ଝଞ୍ଝଟ ତିଆରି କରିବି ବହୁତ ଟେଷ୍ଟି ମଟନ୍ କରି। ଯେଉଁମାନେ ବ୍ୟାଚଲର୍ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ମଟନ୍ କରି, ତାଙ୍କ ପାଇଁ ବହୁତ ସହଜ ଲାଗିବ। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏଠି ମୁଁ ହାଫ୍ କେଜି ମଟନ୍ ଭଲ ଭାବରେ ଧୋଇକି ନେଇଛି। ହାଫ୍ କେଜି ମଟନ୍ ପାଇଁ ଯେତିକି ସବୁ ମସଲା ଦରକାର ସେସବୁ ନେଇଛି। ଦୁଇଟି ପିଆଜ କାଟିକି ଛୋଟ ଛୋଟ କାଟିକି ନେଇଛି। ଗୋଟେ ପିଆଜ ପେଷ୍ଟ ନେଇଛି ଆଉ ଅଦା ରସୁଣକୁ ଭଲ ଭାବରେ ପେଷ୍ଟ କରିକି ନେଇଛି। ଏଠି ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲା। ଆଉ ଏଠି ଶୁଖିଲା ଗରମ ମସଲା ନେଇଛି, ତେଜପତ୍ର, ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଆଉ କିଛି ମୁଁ ଏଠି ଆଳୁ ନେଇଛି। ଆଉ ମାଂସର ଚର୍ବିକୁ ମୁଁ ଅଲଗା କରିକି ରଖିଛି, ଏଠି ପରେ ଭାଜିକି ନେବି। ଏବେ ଆମେ ଯେସବୁ ମସଲା ନେଇଥିଲେ ସେସବୁ ମସଲାକୁ ଏଠି ଦେଇଦେଉଛି। ସବୁ ମାପରେ ମୁଁ ମସଲା ନେଇଛି। ଆମେ କଞ୍ଚା ମସଲାରେ ମଟନ୍ ତିଆରି କରିବା, ସେଥିପାଇଁ ଆମେ ସବୁ କଞ୍ଚା ମସଲା ସବୁ ଏକା ସାଙ୍ଗରେ ଗୋଳେଇ ଦେଉଛେ। ଆପଣଙ୍କୁ ଯେତିକି ରାଗ ଭଲ ଲାଗେ ସେଇ ହିସାବରେ ଲଙ୍କା ଦେବେ। ସବୁକୁ ଭଲ ଭାବରେ ଗୋଳେଇ ଦେବେ, ଭଲ ଭାବରେ ମିକ୍ସ କରିଦେବେ ସବୁକୁ। ତାକୁ ଆମେ ଗୋଳେଇକି 15 ମିନିଟ୍ ରଖିଦେବା ଘୋଡ଼େଇକି ୟାକୁ। ଏଠି କଟା ପିଆଜ ନେଇଥିଲି, କଟା ପିଆଜ କିଛି ଦେଉଛି ଆଉ ଅଧା କଟା ପିଆଜ ରଖିଦେଇଛି, କାହିଁକି ଗରମ ମସଲା ନେଇଛି ନା, ସେ ଗରମ ମସଲାକୁ ଭାଜିବା ପାଇଁ। ଗୋଟା ଗରମ ମସଲା ନେଲି, କାରଣ କଞ୍ଚା ମସଲାରେ ଆମେ ମଟନ୍ ତିଆରି କରୁଛି, ତ ସ୍ମେଲଟା ଗରମ ମସଲାରେ ଆଗେ ତେଲରେ ଭାଜିଦେଲେ ସ୍ମେଲଟା ଭଲ ଆସିବ। ଏସବୁକୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପ୍ରଥମେ କଡ଼େଇରେ ତେଲ ନେଇଛି, ସେ ଆଳୁଆକୁ ଭାଜିଦେବା ଏଇଠି ତେଲରେ। ବେଶୀ ଭାଜିବାନି, ଦରଭଜା କରିବା ଆଳୁକୁ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି। ଆଳୁ ଭଜା ହେଇଗଲାଣି, ଆମେ ଆଳୁଆକୁ ଏବେ କାଢ଼ିଦେବା ଗୋଟେ ବାଉଲରେ। ଏଠି ତେଲ ରହିଛି, ସେଇ ତେଲରେ ଆମେ ଚର୍ବିଆକୁ ଭାଜିଦେବା। ବେଶୀ ଭାଜିବେନି ଚର୍ବିକୁ, ଆଉ ଜୋର ଆଞ୍ଚରେ ଚର୍ବିଆକୁ ଭାଜିବେ, ନହେଲେ ମେଲ୍ଟ ହେଇଯିବ ଚର୍ବିଟା। ଜୋର ଆଞ୍ଚରେ ଏଇଭଳିଆ ଚର୍ବିଆକୁ ଭାଜିଦେବେ। ଦେଖନ୍ତୁ, ଚର୍ବିଆ ବି ହେଇଗଲାନି। ଏବେ ଆମେ ଚର୍ବିଆକୁ କାଢ଼ିଦେବା ଗୋଟେ ବାଉଲରେ। ସେ ତେଲରେ ଆଉ ଟିକେ ଆମେ ତେଲ ଦେଇଦେବା। ଏଠି ଯେସବୁ ଗୋଟା ମସଲା ରଖିଥିଲେ ଗରମ ମସଲା, ସେଇ ଗରମ ମସଲାକୁ ଆମେ ଏଠି ଦେଇଦେବା ଏବେ। ଅଧା ପିଆଜ ରଖିଥିଲେ ସେ ପିଆଜକୁ ବି ଏଠି ଦେଇଦେଇଛେ। ବେଶୀ ଭାଜିବାନି ଆମେ, ଅଳ୍ପ ଟିକେ ଭାଜିବା। କଞ୍ଚା ମସଲାରେ ତିଆରି କରୁଛେ, ସେଥିପାଇଁ ଆମେ ପିଆଜଟାକୁ ବି ବେଶୀ ଭାଜିବାନି, କଞ୍ଚା କଞ୍ଚା ରଖିବା ଟିକେ। ଦରଭଜା କରିବା ପିଆଜକୁ। ତାପରେ ଯେ ମଟନ୍ ହେଇଗଲାଣି, 15 ମିନିଟ୍ ଗୋଳେଇକି ରଖିଥିଲେ, ସେ ମଟନ୍କୁ ବି ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଆମେ। ତେଲ ସେ କଞ୍ଚା ପିଆଜ ଭାଜିଥିଲେ ସେକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ପାଣି ଦେଇଦେବା ସିଝିବା ପାଇଁ ଯେତିକି ପାଣି ଦରକାର।
ଦେଖିକି ଦେବେ ପାଣି। ମୁଁ ଏଠି ଏବେ ଆଉ ଗୋଟେ କପ୍ ପାଣି ଦେଉଛି। ଆପଣ ଦେଖିକି ଦେବେ, ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ଦେଖିକି ଦେବେ। ଏବେ ୟାକୁ ଆମେ ଘୋଡ଼େଇ ଦେବା ଅଧଘଣ୍ଟେ ପାଇଁ। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାନି। ଆମେ ଏବେ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଫୁଟୁଛି ବହୁତ ଭଲ ଭାବରେ। ମାଂସ ବି ଅଳ୍ପ ସିଝି ଆସିଲାନି, ପାଣି ବି ବହୁତ କମି ଆସିଲାନି। ଏବେ ଆମେ ସେ ଆଳୁଆକୁ ନେଇଥିଲେ, ଆଳୁଆକୁ ଏଇଠି ଦେଇଦେବା। ଏ ଆଳୁଆକୁ ବେଶୀ ସିଝିନି, ସେଥିପାଇଁ ଆମେ ଏଠି ଆଳୁଆ ଦେଇଦେବା। ଏବେ ମାଂସ ସାଙ୍ଗରେ ଏବେ ଆଳୁଆକୁ ବି ସିଝିଯିବ। ଆଉ କିଛି ସମୟ ପାଇଁ ଆମେ ଏବେ ଆକୁ ଘୋଡ଼େଇ ଦେବା। ଏବେ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି ଭଲ ଭାବରେ। ଏବେ ଆମେ ୟାକୁ ଏବେ ଭଲ ଭାବରେ ଭାଜିଦେବା ମସଲାକୁ, କାରଣ ଆମେ କଞ୍ଚା ମସଲା ଗୋଳେଇଥିଲେ ନା, ସେଥିପାଇଁ ଏବେ ଆମେ ଭଲ କରି ଭାଜିଦେବା। ହେଲେ ମାଂସ ଆଉ ମସଲା ଏକା ସାଙ୍ଗରେ କଷି ହେଇଯିବ। ଆଳୁ ବି ଦେଖନ୍ତୁ ସିଝିଯାଇଛି। ଏ ଚର୍ବିଆକୁ ଏବେ ଆମେ ପକାଇଦେବା ଏଠି। ଭଲ ଭାବରେ କଷିଦେବା, ଯେମିତି ତେଲ ବାହାରିବ। ଦେଖନ୍ତୁ, ଚାରି ସାଇଡ଼ରେ ତେଲ ବାହାରିଛି କେମିତି, ସେଇଭଳିଆ କଷିଦେବେ। ଦେଖନ୍ତୁ, ଆମ ମାଂସ ମସଲା ପୁରା ଭଲ ଭାବରେ କଷିଗଲାନି। ଏବେ ଏଠି ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, କାହିଁକି ଆମେ ଗ୍ରେଭି ରଖିବା, ବେଶୀ ପାଣି ଦେବେନି। ଆଉ ଟିକେ ପାଣି ଦେବା। ପାଣି ଦେଇଦେଇଛି ଏଠି। ଏବେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଗ୍ୟାସଟାକୁ ଅଫ୍ କରିଦେଇଛି ମୁଁ। ବହୁତ ଭଲ ଭାବରେ ହେଇଛି ଆମର ମଟନ୍ ତିଆରି। ବହୁତ ସହଜରେ ବିନା ଝଞ୍ଝଟରେ ହେଇଗଲା ଆମର ମଟନ୍ ତିଆରି। ଆପଣମାନେ ବି ନିଜେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।